ବାତ୍ୟା ଯୋଗୁଁ କେନ୍ଦ୍ରାପଡ଼ା ପାଟକୁରା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରି ଚାଷବାସ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ନଦୀ ପଠାରେ କରାଯାଇଥିବା ଶହ ଶହ ଏକର ପରିବା ଚାଷ ନଷ୍ଟ ହୋଇଯାଇଛି। ଡେରାବିଶ ତିଲଙ୍ଗଠାରୁ ପ୍ରାୟ 30 ଏକରରୁ ଅଧିକ ପାନ ବରଜ ବାତ୍ୟାରେ ନଷ୍ଟ ହୋଇଥିବା କଂଗ୍ରେସ କହିଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ଚିହ୍ନଟ କରି କ୍ଷତିପୂରଣ ଦେବାକୁ ଦାବି କରିଛି ପାଟକୁରା କଂଗ୍ରେସ। ବିଭିନ୍ନ ଅଞ୍ଚଳରେ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ବର୍ଷା ପୂର୍ବରୁ ଲୋକମାନଙ୍କୁ ମାଗଣା ଚାରା ଯୋଗାଇ ଦେବାକୁ ଦାବି କରିଛି କଂଗ୍ରେସ। ଅନ୍ୟପକ୍ଷରେ ରିଲିଫ ବଣ୍ଟନରେ ପାତର ଅନ୍ତର ବନ୍ଦ କରିବା ପାଇଁ ମଧ୍ୟ କଂଗ୍ରେସ ଦାବି କରିଛି। ପାଟକୁରା ବିଧାନସଭାର କଂଗ୍ରେସ ପ୍ରାର୍ଥୀ ଜୟନ୍ତ କୁମାର ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଆଜି ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଖୁବ୍ ଶୀଘ୍ର ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଦାବି କରିଛି କଂଗ୍ରେସ।
ଯେଉଁ ଜାଗାରେ ଚାଷର କ୍ଷୟକ୍ଷତି ହେଇଛି ତାକୁ ଭରଣା କରିବା ପାଇଁ ମଧ୍ୟ ଆମେ ସେ ଯେଉଁ କାଗଜ ଦେଇଛୁ ଆପଣଙ୍କୁ ଲେଖିକି, ତା ଦେହରେ ମଧ୍ୟ ଦିଆହେଇଛି। ବିଶେଷ କରି ବର୍ତ୍ତମାନ ରମଜାନ ମାସ ଚାଲିଥିବାରୁ, ମୁସଲମାନମାନଙ୍କ ପର୍ବ ଚାଲିଥିବାରୁ, ପାଟକୁରା ଏକ ମୁସଲମାନ ବହୁଳ ଜାଗା ଅଛି। ସେ ଜାଗାରେ ଇଲେକ୍ଟ୍ରିସିଟି ନଥିବାରୁ କିରୋସିନ ପର୍ଯ୍ୟାପ୍ତ ପରିମାଣରେ ଦିଆଯାଉ ଏବଂ ବାକି ରେସନ ଜିନିଷ ସବୁ ମଧ୍ୟ ଦିଆଯାଉ।
ଯେଉଁ ଚାଷୀମାନଙ୍କର ଅବସ୍ଥା ବର୍ତ୍ତମାନ ଖରାପ ହେଇଛି, ତାଙ୍କୁ ଉପଯୁକ୍ତ ପ୍ରାପ୍ୟ ଦେବା ଏବଂ ଯେଉଁ ଫଳ ଚାଷୀ କାଠ ଏବଂ ଅନ୍ୟାନ୍ୟ ଗଛ ନଷ୍ଟ ହେଇଛି ସେମାନଙ୍କୁ ଚାରା ଯୋଗାଇ ଦେଇ ପୁନର୍ବାର ଏ ଅଞ୍ଚଳରେ କେମିତି ଚାଷ ଏବଂ ଫଳ ଚାଷ, ସାଧାରଣ ଗଛ ହେଇପାରିବ, ସେଥିପାଇଁ ଉଦ୍ୟମ କରିବା ପାଇଁ ସରକାରଙ୍କ ନିକଟରେ ଆମର ଦାବି ଉପସ୍ଥାପନ।